ଇଲୋ ହେଇଲୋ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ହୋ ତୁମେ ମୋର ମନ ମୟୂରୀ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋହର।
ଭାଇ।
ଲୋ ଥାଉ, ମୁଁ ଜାଣିଛି ରେ ବାଡ଼ିଖିଆ, ତମେ ନ କହିବା ଆଗରୁ ସେ ଅଣଷଠିଆକୁ ଜାତକ ଦେଇ ମୁଁ ପଠେଇଛି। ଏ ବାଡ଼ିଖିଆ ଛତରଖିଆ ଗଲା କୁଆଡ଼େ କେ ଜାଣି ଯାଏ।
ଆଜ୍ଞା, ଆପଣ ଧରୁ ଧରୁ ମୁଁ କରିବା ପାଇଁ ଚାଲି ଆସିଲି।
କଣ ରେ?
ଖିଅର ଖିଅର।
ହିଅର।
କଣ କହିବେ ଆଜ୍ଞା?
କଣ?
ଏ କରୋନା ପିରିୟଡ଼ରେ ବି ଟାଉନରେ ଏତେ ଭିଡ଼ ଆଜ୍ଞା, ବାଛି ବାଛି ଗୋଟେ ବଡ଼ ଜ୍ୟୋତିଷ ପାଖରେ ଜାତକ ଦେଖେଇଲି।
ଆଚ୍ଛା।
ଖଡ଼ି ସୁଝିଲା। ମନ ବୁଝିଲା। ହେଲେ
ବାଡ଼ିଖିଆ, ହେଲେ କଣ ରେ? ହେ ବାଡ଼ିଖିଆ, ଏତେ ଗୌର ଚନ୍ଦ୍ରିକା କଣ ଦେଖଉଛୁ ବା? କଥାଟା ଖୋଲିକିରି କହୁନୁ।
ମଉସା, ଆପଣ କିଛି କହୁନାହାନ୍ତି କାହିଁକି? ତାମାନେ ଶାନ୍ତନୁର ମୋର ଖଡ଼ି ସୁଝିଲାନି?
ଆରେ ମା, ମୋ ନାଁ 59, 60 ପୁରିବା ପାଇଁ ଆହୁରି ଗୋଟେ ବର୍ଷ ବାକି ଅଛି। ସତ କଥାଟା ହେଲା, ତୋ ବାହାଘର ଶାନ୍ତନୁ ସାଙ୍ଗରେ ହେଇପାରିବ ନାହିଁ ଆଜ୍ଞା। ଆପଣଙ୍କ ଭଉଣୀ ଯଦି ଶାନ୍ତନୁକୁ ବିବାହ କରେ, ତାହେଲେ 6 ମାସରେ ମୃତ୍ୟୁ ସୁନିଶ୍ଚିତ।
ହେଇଲୋ, ହେଇଲୋ। ମୁଁ କଣ କରିବି ରେ ଅଣଷଠି?
ଆଜ୍ଞା।
ମୋ ପରେ ରାଧାଚଡ଼କ ତ ପଡ଼ିଗଲା ରେ ଅଣଷଠି।
କାନ୍ଦନ୍ତୁନି, କାନ୍ଦନ୍ତୁନି।
ବାଡ଼ିଖିଆ, ପୋଛୁଛୁ କଣ? ତୁ କାନ୍ଦୁନୁ। ବାଡ଼ିଖିଆ ବୋଦା ଭଳିଆ ବୋବେଇଲା।
ଆଜ୍ଞା, ଆପଣ କାନ୍ଦିବେ, ମୁଁ କାନ୍ଦିବି, ଦି ଜଣଙ୍କର ବୋହିଲେ ପୋଛିବ କିଏ ସେ?
ଭାଇ, ତାମାନେ ଆମ ବାହାଘର।
ରହଲୋ, ଜମା ସେମିତି ବିକଳିଆ ହନା ଅଣଷଠି।
ଆଜ୍ଞା।
ବାଡ଼ିଖିଆ, ଦେଖୁଛୁ ନା ଛୁଆଟା କେତେ ବିକଳ ହଉଛି ବାହା ହବାକୁ?
ହଁ।
କିରେ, ୟାର କଣ ଅନ୍ୟ ଉପାୟ କିଛି ନାହିଁ?
ଅଛି।
ଏ ବାଡ଼ିଖିଆ, ଅଛି ଯଦି କହୁନୁ।
ଅଛି ଆଜ୍ଞା। 6 ମାସ ପାଇଁ ଯଦି ଅନ୍ୟ କାହାକୁ କଣ୍ଟାକ୍ଟ ମ୍ୟାରେଜ କରନ୍ତି, ତାହେଲେ ସିଏ ମରିଯିବ। ତାପରେ ଶାନ୍ତନୁକୁ ମ୍ୟାରେଜ କରିବ।
ନାଇଁ ରାଧା, ନାଇଁ। ତମେ 6 ମାସ ପାଇଁ ଆଉ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ତମେ କଣ ମୋ ପାଖକୁ ସତରେ ଫେରି ଆସିବ?
ଏ ବାଡ଼ିଖିଆ, ଦେଖିବ ବାଡ଼ିଖିଆ, ମୋ ଭଉଣୀ ରାଣ୍ଡ ହବାକୁ ବସିଲାଣି, ଇଏ ବାଡ଼ିଖିଆ କଥା କହୁଛି ଏଠି। ର ଚୁପ୍ ହେଇ। ରାଧା, ରାଧା ଲୋ, ତୋ ଭାଇ ତତେ 10 ଦିନ ସମୟ ଦଉଛି ଲୋ। 6 ମାସ ପାଇଁ କାହାକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିବା ପାଇଁ ତୁ ରାଜି ହେଇଯା, ଆଉ ତା ନହେଲେ ମୁଁ ଯାହା କହିବି ତୁ ମାନିବାକୁ ବାଧ୍ୟ।
ଆରେ ମା, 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 ଟିକେ ଧୈର୍ଯ୍ୟ ଧର, କଥାଟାକୁ ଟିକେ ଭିତରକୁ ନେ, ଟିକେ ଗହିରେଇକି କଥାଟାକୁ ଚିନ୍ତା କର। ଇରେ, ବାଉଁଶ ଥିଲେ ତ ବଇଁଶୀ ବାଜିବ। ମୂଳ ଯଦି ଉପୁଡ଼ି ଯାଏ, ନା ଥିବ ବାଉଁଶ, ନା ଥିବ ବଇଁଶୀ, ନା ବଜେଇବାକୁ ଥିବ କିଏ?
ଶାନ୍ତନୁ, ଆଜିଠୁ ଆରମ୍ଭ ହେଲା ମୋ ଜୀବନର ନିର୍ବାସନ। ସେଦିନ ଅହଲ୍ୟା ପାଷାଣୀ ହେଲା ଭଳି ଆଜି ମୁଁ ବି ପାଷାଣୀ ହେଇଯାଇଛି। ଆଉ ମୁଁ ସେଇ ସମୟକୁ ଅପେକ୍ଷା କରିଛି ଆଉ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, କୋଉଦିନ ତମ ପାଦଧୂଳି ମୋ ଉପରେ ପଡ଼ିବ, ମୁଁ ପୁଣି ଥରେ ପାଷାଣୀରୁ ଅହଲ୍ୟା ପାଲଟିବି। ଶାନ୍ତନୁ, 6 ମାସ ପାଇଁ ତମେ ମତେ ଭୁଲି ଯାଅ। ଶାନ୍ତନୁ, ତମେ ମତେ ଭୁଲି ଯାଅ।
ଏ ରାଧା, ତାମାନେ ତମେ ଚାହୁଁଛ ଏଇ 6 ମାସ ପାଇଁ ମୁଁ ଲୁହର ମଝି ଦରିଆରେ ଗୋଟେ ସାଧବ ପୁଅ ପାଲଟି ଯାଏ?
ହଁ ଶାନ୍ତନୁ, ତମକୁ ଲୁହର ଦରିଆ ଭିତରକୁ ପଶିବାକୁ ପଡ଼ିବ। ସେଠି ପଇସା ପଡ଼ିବନି ଶାନ୍ତନୁ, ମାଗଣାରେ କିଣି ଆଣିବ ପୁଳାଏ ଲୁହର ସଉଦା। କାହିଁକି ନା ଏଠି ସବୁ କିଣା, ହେଲେ ଲୁହ ମାଗଣା।
ସବୁ କିଣା ଏଠି ଲୁହ ମାଗଣା, ସବୁ କିଣା ଏଠି ଲୁହ ମାଗଣା।
ଇଲୋ ହେଇବା।